ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ବେସନ ଲଡ଼ୁର ରେସିପି ସେୟାର କରିବି। ବେସନ ଲଡ଼ୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, କିନ୍ତୁ ୟାକୁ ବନେଇବା ପାଇଁ କିଛି ଟିପ୍ସ ଥାଏ। ଯଦି ଆପଣ ଭଲ ଭାବରେ ୟାକୁ ବନେଇବେନି ତ ଏଇଟା ପରଫେକ୍ଟ ହେଇନଥାଏ ଆଉ ଖାଇବା ପାଇଁ ମଧ୍ୟ କଞ୍ଚା ଲାଗିପାରେ। ତ ସେଥିପାଇଁ ଆଜି ଆପଣଙ୍କ ସହିତ ମୁଁ ବହୁତ ସାରା ଟିପ୍ସ ସେୟାର କରିବି, ଯେଉଁଟାକି ଆପଣ ଫଲୋ କରିକି ବନେଇଲେ ବହୁତ ହି ବଢ଼ିଆ ବେସନ ଲଡ଼ୁ ବନେଇ ପାରିବେ, ଯେଉଁଟା ଖାଇବା ପାଇଁ ବଢ଼ିଆ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ରହିବ। ତ ଆସନ୍ତୁ ଏବେ ଆମେ ବେସନ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ବେସନ ଲଡ଼ୁ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଅଧା ଗିନା ଚିନି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଆଉ ଦେଖନ୍ତୁ, ଟେକ୍ସଚର୍ ଆପଣ ଏମିତି ରଖିବେ, ଚିନିକୁ ଆପଣ ଏମିତି ଗ୍ରାଇଣ୍ଡ କରିନେବେ। ଏବେ ଆମେ ଗୋଟେ କଢ଼େଇରେ ଦେଇଦେବା ଗୋଟେ ଗିନା ଆଉ ତା ସହିତ ଅଧା ଗିନା ବେସନ। ତ ଏଇଠି ମେଜରମେଣ୍ଟ ପାଇଁ ମୁଁ ଗୋଟେ ଗିନା ୟୁଜ୍ କରିଛି। ଯଦି ଆପଣ ଚାହିଁବେ ୟା ଜାଗାରେ କପ୍ କିମ୍ବା ଗ୍ଲାସ୍ ବି ୟୁଜ୍ କରିପାରିବେ। ତ ସେଥିପାଇଁ ଆପଣ ଗୋଟେ ମେଜରମେଣ୍ଟ ନେଇଯିବେ, ଯେଉଁଥିରେ ଆପଣ ବହୁତ ହି ଇଜିଲି ୟାକୁ ବନେଇ ପାରିବେ। ଆଉ ତା ସହିତ ଏଇଠି ମୁଁ ନେଇଛି 1/3 ଗିନା ଯେତିକି ଘିଅ। ତ ଘିଅକୁ ଆପଣ ମେଲ୍ଟ କରିକି ହିଁ ନେବେ, ଯେଉଁଥିରେ ଆପଣ ୟାର ଏକ୍ସାକ୍ଟ କ୍ୱାଣ୍ଟିଟି ଜାଣିପାରିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ପୁରାପୁରି ଲୋରେ ରଖିବା। ଆଉ ଏବେ ଆମେ ଏଇ ଲୋ ଫ୍ଲେମ୍ରେ ହିଁ ବେସନକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଫ୍ଲେମ୍କୁ ଜମା ବି ହାଇ କିମ୍ବା ମିଡ଼ିୟମ୍ କରିବେନି, ଏମିତି ହିଁ ଲୋ ଫ୍ଲେମ୍ରେ ବେସନକୁ ଭାଜିବେ। ତ ଗୋଟେ ମିନିଟ୍ ପାଇଁ ବେସନକୁ ଲୋ ଫ୍ଲେମ୍ରେ ଭାଜି ସାରିବା ପରେ ଏବେ ଆମେ ଏଥିରେ 2 ଚାମଚ ଘିଅ ଆଡ଼୍ କରିବା ଆଉ ବେସନ ଆଉ ଘିଅକୁ ଭଲ ଭାବରେ ଭାଜି ନେବା। ଆପଣ ଏଥିରେ ଏକାଥରକେ ସବୁ ଘିଅ ଆଡ଼୍ କରିବେନି, ଆମେ ଏଥିରେ ଅଳ୍ପ ଅଳ୍ପ ଘିଅ ଆଡ଼୍ କରିବା, କାହିଁକିନା ହେଇପାରେ କି ଆପଣଙ୍କୁ ଘିଅ ଟିକେ ଅଧିକା ବି ଲାଗିପାରେ କିମ୍ବା କମ୍ ବି ଲାଗିପାରେ। ମାନେ ମୁଁ ଯେଉଁ 1/3 କପ୍ ଆପଣଙ୍କୁ କହିଲି ତାଠୁ ଅଧିକା କିମ୍ବା କମ୍ ବି ଲାଗିପାରେ, ଆଉ ସେଇଟା ଡିପେଣ୍ଡ କରେ ବେସନର କ୍ୱାଲିଟି ଉପରେ। ତ ସେଥିପାଇଁ ଆମେ ଏଥିରେ ଅଳ୍ପ ଅଳ୍ପ ଘିଅ ଦେଇକି ତାକୁ ଭାଜିବା। କିନ୍ତୁ ଗୋଟେ ଜିନିଷ ଆପଣ ମନେ ରଖିବେ କି ଫ୍ଲେମ୍ ଆପଣ ପୁରାପୁରି ଲୋରେ ହିଁ ରଖିକି ବେସନକୁ ଭାଜିବେ। ଆଉ ଦେଖନ୍ତୁ, ଏ ଯେଉଁ ଚଟୁ ଅଛି ଆପଣ ତାକୁ ୟୁଜ୍ କରିବେ, ଯେଉଁଥିରେ ଆପଣ ବହୁତ ହି ଇଜିଲି ବେସନ ଆଉ ଘିଅକୁ ମିକ୍ସ କରିପାରିବେ। ଆପଣ ତା ପଛପଟରେ ଏମିତି ମିକ୍ସ କରିକି ହାଲକା ହାଲକା ପ୍ରେସ୍ କରିବେ, ଦେଖିବେ ଘିଅ ଆଉ ବେସନ ବହୁତ ହି ବଢ଼ିଆ ଭାବରେ ମିଶିଯିବ ଆଉ ଭଜା ମଧ୍ୟ ହେଇପାରିବ। ଏମିତି କରିଲେ ବେସନ ଜମା ବି କଞ୍ଚା ରହିବନି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣ ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖିକି ବେସନକୁ ଭାଜିବେ ତ ସେଇଟା ପୋଡ଼ିଯିବ ଆଉ ଖାଇବା ପାଇଁ ମଧ୍ୟ ଜମା ବି ଭଲ ଲାଗିବନି। ସେଇଟା ଗୋଟେ ଗୋଟେ ଜାଗାରୁ ପୋଡ଼ିଯାଇଥିବ ଆଉ କିଛିଟା ଜାଗା କଞ୍ଚା ରହିଯାଇଥିବ। ଏମିତି ଯଦି ଆପଣ କରିବେ ତ ଲଡ଼ୁ ଜମା ବି ପରଫେକ୍ଟ ହେବନି। ତ ଆପଣ ଏଇ ଟିପ୍କୁ ନିଶ୍ଚୟ ନିଜ ମନରେ ରଖିକି ୟାକୁ କରିବେ କି ଆପଣ ଫ୍ଲେମ୍କୁ ଲୋରେ ହିଁ ରଖିକି ବେସନକୁ ଭାଜିବେ। ଏମିତି କରିଲେ ବେସନ ବହୁତ ହି ବଢ଼ିଆ ଭାବରେ ଭଜା ହେଇଥାଏ ଆଉ ତା'ର ବହୁତ ହି ବଢ଼ିଆ ଟେଷ୍ଟ ବି ଆସିଥାଏ ଆଉ ବହୁତ ହି ଭଲ ବାସ୍ନା ବି ଆସିଥାଏ। ତ ଆପଣ ଦେଖିବେ ଯେତେବେଳେ ଆପଣ ଏଥିରେ ଅଳ୍ପ ଅଳ୍ପ ଘିଅ ଦେଇକି ବେସନକୁ ଭାଜିବେ, ସେଇଟା ଧୀରେ ଧୀରେ ଟିକେ ପେଡ଼ା ଭଳିଆ ଟେକ୍ସଚର୍ ହେବାକୁ ଲାଗିବ, ତା'ର କଲର୍ ବି ଟିକେ ଡାର୍କ ଆସିଯିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ତ ଆପଣ ଦେଖିପାରୁଥିବେ ଏଇଠି ମୁଁ ଅଳ୍ପ ଅଳ୍ପ ଘିଅ ଆଡ଼୍ କରିକି ୟାକୁ ଭାଜି ନେଉଛି। ଏକାଥରକେ ଆପଣ ସବୁ ଘିଅ ଆଡ଼୍ କରିବେନି, ହୁଏତ ଆପଣଙ୍କୁ କମ୍ କିମ୍ବା ଅଧିକ ଘିଅ ବି ଲାଗିପାରେ। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ ଘିଅ ଦେଇକି ୟାକୁ ଭାଜିବେ। ଆପଣଙ୍କୁ ବେସନକୁ ଭଜା କରିବା ପାଇଁ ପାଖାପାଖି 20ରୁ 25 ମିନିଟ୍ ସମୟ ଲାଗିଯାଇପାରେ। ତ ସେଥିପାଇଁ ଆପଣ ଟିକେ ପେସେନ୍ସ ରଖିକି ୟାକୁ ଭାଜିବେ, କାହିଁକିନା ଆମେ ୟାକୁ ଲୋ ଫ୍ଲେମ୍ରେ ଭାଜୁଛୁ, ତ ଏଇଟା ଟିକେ ଟାଇମ୍ ଲାଗିପାରେ ଭଜା ହେବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ଘିଅ ଆଡ଼୍ କରିକି ବେସନକୁ ଭାଜି ନେଉଛି। ତ ଏଇଠି ମୋତେ ଟୋଟାଲ୍ 1/3 ଗିନା ଘିଅ ଲାଗିଯାଇଛି। ହେଇପାରେ ଆପଣଙ୍କୁ 2-3 ଚାମଚ ଏକ୍ସଟ୍ରା ବି ଲାଗିପାରେ କିମ୍ବା 2-3 ଚାମଚ କମ୍ ବି ଲାଗିପାରେ। ତ ସେଇ ହିସାବରେ ଆପଣ ଏଥିରେ ଘିଅ ଦେଇକି ବେସନକୁ ଭାଜି ନେବେ। ଆଉ ଦେଖନ୍ତୁ, ଏଇଠି ବେସନ ଆଉ ଘିଅ ଭଜା ହେଇକି ତା'ର ଟେକ୍ସଚର୍ କେମିତି ପେଡ଼ା ଭଳିଆ ଆସିଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏମିତି ଟେକ୍ସଚର୍ ଆସିଲେ ଆପଣ ଜାଣିଯିବେ କି ବେସନ ଆଉ ଘିଅ ଭଲ ଭାବରେ ଭଜା ହେଇଯାଇଛି। ତ ଫ୍ଲେମ୍କୁ ଅଫ୍ କରିକି ଏବେ ଏଥିରେ ଆମେ ଆଡ଼୍ କରିବା 1/4 ଚାମଚ ଯେତିକି ଗୁଜୁରାତି ଗୁଣ୍ଡ। ଏଇଟା ଦେଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ, କିନ୍ତୁ ଆପଣଙ୍କର ଚଏସ୍, ଆପଣ ଚାହିଁଲେ ୟାକୁ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଏବେ ଆମେ ଏଥିରେ ଚିନି ଗୁଣ୍ଡକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଆମେ ଯେମିତି ଡୁଆ ୟୁଜ୍ କରିକି ଘିଅ ଆଉ ବେସନକୁ ମିକ୍ସ କରୁଥିଲେ, ସେମିତି ହିଁ ଆମେ ୟାକୁ ବି ମିକ୍ସ କରିନେବା, ଯେମିତିକି ଚିନିଟା ବେସନ ଆଉ ଘିଅ ସହିତ ବହୁତ ହି ବଢ଼ିଆ ଭାବରେ ମିଶିଯିବ ଆଉ ତା'ର ଟେଷ୍ଟ ବହୁତ ହି ଭଲ ଆସିବ।
ତ ଏଇଠି ମୁଁ ଫ୍ଲେମ୍କୁ ଅଫ୍ କରିକି ହିଁ ଚିନି ଗୁଣ୍ଡକୁ ଆଡ଼୍ କରିଛି। ଆପଣ ଜମା ବି ଫ୍ଲେମ୍କୁ ଅନ୍ କରିକି ଚିନି ଗୁଣ୍ଡ ଏଥିରେ ଆଡ଼୍ କରିବେନି, ନହେଲେ ଚିନି ଗୁଣ୍ଡ ସବୁ ମେଲ୍ଟ ହେଇକି କ୍ୟାଣ୍ଡି ଭଳିଆ ହେଇଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ବେସନ ଆଉ ଘିଅର ଟେକ୍ସଚର୍ ଯେତେବେଳେ ପେଡ଼ା ଭଳିଆ ଆସିଯିବ, ତ ଆପଣ ଫ୍ଲେମ୍କୁ ଅଫ୍ କରିଦେବେ ସାଙ୍ଗେ ସାଙ୍ଗେ, ଆଉ ତାପରେ ଯାଇକି ଆପଣ ଏଥିରେ ଚିନି ଗୁଣ୍ଡ ଆଡ଼୍ କରିବେ। ଆଉ ଦେଖନ୍ତୁ, ଏଇଠି ଚିନି, ବେସନ ଆଉ ଘିଅ ବହୁତ ହି ବଢ଼ିଆ ଭାବରେ ମିଶିଯାଇଛି। ଆଉ ଏଇଟା ଏବେ ହାଲକା ଟିକେ ଥଣ୍ଡା ବି ହେଇଗଲାଣି। ଯେହେତୁ ବେସନ ଆଉ ଘିଅଟା ଗରମ ଥିଲା ଆଉ ତାପରେ ଆମେ ସେଥିରେ ଚିନି ଆଡ଼୍ କରିକି ତାକୁ ମିକ୍ସ କରିଲେ, ତ ଏତିକି ଟାଇମ୍ରେ ସେଇଟା ହାଲକା ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଯାଇକି ଆମେ ଏଥିରୁ ଲଡ଼ୁ ବନେଇବା। ଆଉ ଏଠି କିଛି ସମୟ ପରେ ଏଇ ମିକ୍ସଚର୍ଟା ପୁରାପୁରି ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏଥିରୁ ଲଡ଼ୁ ବନେଇ ନେବା। ତ ଆପଣ ଯେଉଁ ବି ସାଇଜ୍ର ଲଡ଼ୁ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ଆପଣ ହାତରେ ମିକ୍ସଚର୍ ନେଇଯିବେ ଆଉ ତାପରେ ତାକୁ ଆପଣ ଏମିତି ପ୍ରେସ୍ କରିକି ତାକୁ ଗୋଟେ ଗୋଲ ସେପ୍ ଦେଇଦେବେ। ଆପଣ ଯେତେବେଳେ ୟାକୁ ଲଡ଼ୁ କରୁଥିବେ, ତ ସେଥିରେ ଅଳ୍ପ ଅଳ୍ପ କ୍ରାକ୍ସ ବି ଆସିଯାଇପାରେ। ତ ଆପଣ ଜମା ବି ଟେନସନ୍ ନେବେନି, ବାସ୍ ହାତରେ ତାକୁ ଆପଣ ହାଲକା ହାଲକା ପ୍ରେସ୍ କରିକି ବହୁତ ଇଜିଲି ଲଡ଼ୁ ବନେଇ ପାରିବେ। ଦୁଇ ହାତ ଆପଣ ୟୁଜ୍ କରିକି କରିବେ ତ ଆହୁରି ଇଜି ହେବ। ତ ଯେତେବେଳେ ଆପଣ ଦେଖିବେ କି ଏଥିରେ ଆଉ ଜମା ବି କ୍ରାକ୍ସ ଆସୁନି ଆଉ ଏଇଟା ଏବେ ଗୋଲ ସେପ୍ରେ ଆସିଯାଇଛି, ତ ଏବେ ଆପଣ ୟାକୁ ନିଜର ଦୁଇ ହାତ ମଝିରେ ରଖିକି ତାକୁ ହାଲକା ହାଲକା ଏମିତି ରୋଲ୍ କରିବେ ଆଉ ଦେଖିବେ ୟାର ଯେଉଁ ସର୍ଫେସ୍ ଅଛି ସେଇଟା ପୁରାପୁରି ସ୍ମୁଥ୍ ହେଇଯିବ ଆଉ କୌଣସି ବି ଜାଗାରେ ଜମା ବି କ୍ରାକ୍ ରହିବନି। ଆପଣ ୟାକୁ ହାଲକା ହାଲକା ହିଁ ରୋଲ୍ କରିବେ, ଜମା ବି ଅଧିକ ପ୍ରେସର୍ କରିବେନି, ନହେଲେ ଏଇଟା ଭାଙ୍ଗି ଯାଇପାରେ। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲଡ଼ୁ ବନେଇକି ରେଡ଼ି କରି ନେଇଛି। ତ ଏବେ ଆମେ ବାକି ସବୁ ଲଡ଼ୁକୁ ବି ଏମିତି ହିଁ ବନେଇକି ରେଡ଼ି କରିନେବା। ପ୍ରଥମେ ତ ଆପଣ ଯେଉଁ ବି ସାଇଜ୍ର ବେସନ ଲଡ଼ୁ ବନେଇବା ପାଇଁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିରେ ଆପଣ ହାତରେ ଏଇ ମିକ୍ସଚର୍କୁ ନେଇଯିବେ। ତାପରେ ଆପଣ ତାକୁ ଗୋଟେ ଗୋଲ ସେପ୍ ଦେଇଦେବେ। ଆପଣ ଏମିତି ଦୁଇ ହାତ ୟୁଜ୍ କରିକି ବହୁତ ଇଜିଲି ଗୋଲ ସେପ୍ ଦେଇପାରିବେ। ୟାକୁ ଗୋଲ ସେପ୍ ଦେଲା ସମୟରେ ଏଥିରେ କ୍ରାକ୍ ବି ଆସିପାରେ, ତ ଆପଣ ଜମା ବି ଟେନସନ୍ ନେବେନି। ଆପଣ ଏମିତି ଏହାକୁ କରିବେ, ବହୁତ ଇଜିଲି ଏଥିରେ ଗୋଲ ସେପ୍ ପଳେଇ ଆସିବ। ଆଉ ଯେତେବେଳେ ଏଥିରେ ଆଉ ଜମା ବି କ୍ରାକ୍ ଆସିବନି, ତ ଆପଣ ୟାକୁ ନିଜର ଦୁଇ ହାତ ମଝିରେ ରଖିକି ଏମିତି ହାଲକା ହାଲକା ତାକୁ ରୋଲ୍ କରିବେ। ଦେଖିବେ ତାର ଯେଉଁ ସର୍ଫେସ୍ ଅଛି ସେଇଟା ପୁରାପୁରି ସ୍ମୁଥ୍ ହେଇଯିବ ଆଉ ଜମା ବି କ୍ରାକ୍ ଆସିବନି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ବେସନ ଲଡ଼ୁକୁ ବନେଇକି ରେଡ଼ି କରି ନେଇଛି। ତ ଏବେ ଆମେ ୟାକୁ ଡେକୋରେଟ୍ କରିବା। ତ ଡେକୋରେଟ୍ କରିବା ପାଇଁ ଏଇଠି ମୁଁ ଗୋଟେ ବାଦାମକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତାକୁ ଏବେ ଆମେ ବେସନ ଲଡ଼ୁ ଉପରେ ସଜେଇ ଦେବା। ଆପଣ ଚାହିଁଲେ ୟା ଜାଗାରେ କାଜୁ କିମ୍ବା ପିସ୍ତା ବାଦାମ ବି ଆଡ଼୍ କରିପାରିବେ। ତ ବାଦାମକୁ ଯେତେବେଳେ ଆପଣ ବେସନ ଲଡ଼ୁ ଉପରେ ଦେଉଥିବେ, ତ ହାଲକା ହାଲକା ହାତରେ ପ୍ରେସ୍ କରିବେ। ଯଦି ବେଶୀ ଜୋରରେ ପ୍ରେସ୍ କରିବେ, ତ ଲଡ଼ୁଟା ଭାଙ୍ଗି ବି ଯାଇପାରେ। ଆଉ ତା ସହିତ ଏଇଠି ମୁଁ ଲଡ଼ୁ ଉପରେ କେଶରକୁ ବି ଦେଇକି ତାକୁ ଡେକୋରେଟ୍ କରିନେଉଛି। ଏଇଟା ବି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ତ କେଶରକୁ ସ୍କିପ୍ ବି କରିପାରିବେ। ଆପଣ ଚାହିଁଲେ ବେସନ ଲଡ଼ୁକୁ ବିନା ଡେକୋରେଟ୍ କରିକି ବି ଖାଇପାରିବେ, କିନ୍ତୁ ଯଦି ଆପଣ ୟାକୁ କାହାକୁ ଗିଫ୍ଟ ଦେଉଛନ୍ତି କିମ୍ବା ଗେଷ୍ଟକୁ ଦେଉଛନ୍ତି, ତ ଆପଣ ଏଥିରେ ନିଶ୍ଚୟ କାଜୁ, ବାଦାମ କିମ୍ବା ପିସ୍ତା ଆଡ଼୍ କରନ୍ତୁ। ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ ଆଉ ତା'ର ଟେଷ୍ଟ ବି ବଢ଼ିଯିବ। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ବେସନ ଲଡ଼ୁକୁ ସଜେଇକି ରେଡ଼ି କରି ନେଇଛି। ମୁଁ ଏଇଠି ଆପଣଙ୍କୁ ଗୋଟେ ଖୋଲିକି ବି ଦେଖାଉଛି। ଦେଖନ୍ତୁ, ୟାର ଭିତର ଟେକ୍ସଚର୍ ପୁରାପୁରି ପରଫେକ୍ଟ ଆସିଛି ଆଉ ବହୁତ ହି ଟେଷ୍ଟି ଲଡ଼ୁ ଏଇଠି ବନିକି ରେଡ଼ି ହେଇଛି। ତ ଆପଣଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସିଛି, ତ ଥରେ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବେ ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।